ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗ.ସା.ଗୁ ଲ.ସା.ଗୁ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ତା ଭିତରେ କ'ଣ ରିଲେସନ୍ ରହିଛି, ସେସବୁ ବିଷୟରେ ଜାଣିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା କ'ଣ ରହିଛି ରିଲେସନ୍, ଡିଫରେନ୍ସ ଆଉ ପ୍ରୋବ୍ଲେମ୍ ସଲ୍ଭ ପାଇଁ କିପରି ମେଥଡ଼ ଆପ୍ଲାଏ କରିବା, ସେସବୁ ବିଷୟରେ ଜାଣିବା। ତାହେଲେ ଗ.ସା.ଗୁକୁ ଆମର କ'ଣ କୁହାଯାଏ? ତାହେଲେ ଗ.ସା.ଗୁକୁ ଆମର ଓଡ଼ିଆରେ କୁହାଯାଏ ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଇଂରାଜୀରେ ଯଦି କହିଥାଉ, ତାହେଲେ HCF ବୋଲି କହିଥାଉ, ଯେଉଁଟାକି HCFରେ ଆମର ଫୁଲ୍ ଫର୍ମ ହେଇଥାଏ ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଇଥାଏ। ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କହିଥାଉ। ତାହେଲେ ଗୁଣନୀୟକ ଆପଣମାନେ ଜାଣିଥିବେ। ତାହେଲେ ଗୁଣନୀୟକ ଆମର କୌଣସି ସଂଖ୍ୟାର ଗୁଣନୀୟକ ଆମେ କାଢ଼ିଥାଉ। ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତାହେଲେ ଆପଣ ଲିଙ୍କ୍ ମାଧ୍ୟମରେ ଦେଖିପାରିବେ ଗୁଣନୀୟକ ଗୁଣିତକ ବିଷୟରେ। ତାହେଲେ ଆମକୁ ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲେ ଦୁଇଟି ସଂଖ୍ୟା ଆଟଲିଷ୍ଟ ନେବାକୁ ପଡ଼ିବ। ଦୁଇଟି ସଂଖ୍ୟା ମଧ୍ୟରୁ ଆମକୁ ଗୁଣନୀୟକ ସାହାଯ୍ୟରେ ଯଦି ଆମେ ପ୍ରଥମେ ବାହାର କରିବା, ତେବେ ଆମେ ତା'ର ସାଧାରଣ ଗୁଣନୀୟକ ବାହାର କରିବା। ଦୁଇଟି ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ ଭିତରେ ଯିଏ ସବୁଠାରୁ ବଡ଼ ହେଇଥିବ, ସେଇ ସଂଖ୍ୟାକୁ ଆମେ ସେଇ ଦୁଇଟି ସଂଖ୍ୟାର ଗ.ସା.ଗୁ ବୋଲି କହିଥାଉ। ତେବେ ଏବେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ରଖୁଛି। ଏଠି ମୁଁ ନେଉଛି 6 ନେଉଛି। ତାହେଲେ 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3 ଓ 6। 8 ନେଉଛି। ତାହେଲେ 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଏବଂ 8 ସେ ନିଜେ ସଂଖ୍ୟାଟି। ତାହେଲେ ଗୁଣନୀୟକର ସବୁଠାରୁ ବଡ଼ ଗୁଣନୀୟକ ସେ ସଂଖ୍ୟାଟି ନିଜେ ହେଇଥାଏ। ତେଣୁ 8 ଆଉ 6 ମଧ୍ୟରେ ଯେଉଁ ଦୁଇଟି ସଂଖ୍ୟା ନେଲେ, ତା ଭିତରେ କମନ୍ କେଉଁ ସଂଖ୍ୟା ରହିଲା ନା 1 ଆଉ 2 କମନ୍ ଅଛି। ତା ଛଡ଼ା ଅନ୍ୟ କୌଣସି ସଂଖ୍ୟା କମନ୍ ନାହିଁ। ତେଣୁ ଆର ଗ.ସା.ଗୁ କୁହାଯିବ କାହାକୁ? ତାହେଲେ ଯଦି 6 ଓ 8, 8ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ହେଇଗଲେ? 1 ଆଉ 2। ତାଙ୍କ ଭିତରୁ ବଡ଼ କିଏ ସବୁଠାରୁ? ତାହେଲେ ଆମର 2 ବଡ଼ ଅଛି ସାଧାରଣ ଗୁଣନୀୟକ ଭିତରେ। ତେଣୁ 6 ଓ 8ର ଗ.ସା.ଗୁ ଆମର HCF ବା ଗ.ସା.ଗୁ ଆମର ବାହାରିଗଲା 2। ତାହେଲେ 6 ଓ 8 ମଧ୍ୟରେ ଗ.ସା.ଗୁ 2 ବାହାରିଗଲା। ଏବେ ଆପଣ ଟିକେ ବୁଝିପାରିଥିବେ ଗ.ସା.ଗୁ କ'ଣ ହେଇଛି, ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ଗରିଷ୍ଠ ଅର୍ଥାତ୍ ଗରିଷ୍ଠ ହେଉଛି ସବୁ ବଡ଼, ସାଧାରଣ ଗୁଣନୀୟକ ଯେଉଁ ଦୁଇଟି ସଂଖ୍ୟାର ଆମେ ବାହାର କଲେ, ତାଙ୍କ ମଧ୍ୟରୁ ଯିଏ ସବୁଠାରୁ ବଡ଼ ହେଇଥିବ, ସେଇ ସଂଖ୍ୟାଟିକୁ ଆମେ ଗ.ସା.ଗୁ ହିସାବରେ ନେଇଥାଉ, ଯେଉଁଟାକି ଆମେ ଇଂରାଜୀରେ କହିଥାଉ HCF ବୋଲି କହିଥାଉ। ଏବେ ଆମେ ଲ.ସା.ଗୁ ବିଷୟରେ ଟିକେ ଜାଣି ରଖିବା। ତାପରେ ତା ଭିତରେ କ'ଣ ରହିଛି ଡିଫରେନ୍ସ ଆଉ କ'ଣ ରିଲେସନ୍ ରହିଛି, ସେ ବିଷୟରେ ଜାଣିବା। ତାହେଲେ ଲ.ସା.ଗୁକୁ ଆମର ପଢ଼ାଯାଏ ଲଘିଷ୍ଠ ସାଧାରଣ ଗୁଣିତକ। ତାକୁ ଇଂରାଜୀରେ ଆମେ ପଢ଼ିଥାଉ LCM ବୋଲି।
ଯାହାର ଫୁଲ୍ ଫର୍ମ ହେଇଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହେଲେ ଆମର ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଆମେ ଗ.ସା.ଗୁ କ୍ଷେତ୍ରରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଥିଲେ। ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରି ତାର ସାଧାରଣ ଗୁଣନୀୟକ ଭିତରୁ ଯେଉଁ ସଂଖ୍ୟାଟି ବଡ଼ ହେଉଥିଲା ଆମେ ତାକୁ ଗ.ସା.ଗୁ କହୁଥିଲେ। ସେଇ ସେମ୍ ଏକ୍ଜାମ୍ପଲ୍ ନେବା ଲ.ସା.ଗୁ କ୍ଷେତ୍ରରେ। ତାହେଲେ 6ର ଆମେ ଗୁଣିତକ ଗୁଡ଼ିକ ବାହାର କରିଦେବା। ତାହେଲେ ମୁଁ ଏତିକି ଲେଖି ରଖୁଛି, କାରଣ ଗୁଣିତକ ଆମର ଶେଷ ନାହିଁ ଗୁଣିତକର, ତେଣୁ ମୁଁ ଏତିକି ଲେଖି ରଖୁଛି। 8ର ମଧ୍ୟ ଗୁଣିତକ ଗୁଡ଼ିକ ଲେଖିବି। ଏହିପରି ଲେଖି ଚାଲିଲେ ଆମର ବହୁତ ଜିନିଷ ସମାନ ଆସିଯିବ। ତେଣୁ ଆମର ଦେଖିବା ଆଙ୍କ ମଧ୍ୟରେ କ'ଣ ସମାନ ରହିଛି, କମନ୍ କ'ଣ ରହିଛି ଆଙ୍କ ଭିତରେ। ତାହେଲେ କମନ୍ ଆମର ଯଦି ଦେଖିବା, ତାହେଲେ କମନ୍ 24 ଅଛି। ତାହେଲେ ଆମେ ଆଗକୁ ଆଗକୁ ଯଦି ଆହୁରି ସଂଖ୍ୟା ଲେଖିଥାନ୍ତେ, ତେବେ ଆହୁରି ଅନେକ ସଂଖ୍ୟା ବାହାରି ଯାଇ ପଡ଼ିଥାନ୍ତା। ତେଣୁ ଆମର ଆ ଭିତରେ ଅଛି 24। ଯଦି ଆମେ ଆଗକୁ ଯାଇଥାନ୍ତେ ଆହୁରି ବଡ଼ ବଡ଼ ସଂଖ୍ୟା ବାହାରିଥାନ୍ତା। ତେଣୁ ଆମକୁ ଲୋଏଷ୍ଟ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବାର ଅଛି। ତାଙ୍କ ଭିତରୁ ଲଘିଷ୍ଠ କିଏ କମନ୍ ଆସୁଛି ନା 24 ଆସୁଛି। ତାହେଲେ ଆମର ଆର 24 8 ଓ 6 ଓ 8ର ଲ.ସା.ଗୁ ହେଉଛି 24, ଯେଉଁଟାକି LCM ଆମର ହେଇଗଲା, ଆମର 24 ହେଇଗଲା। କିନ୍ତୁ ଆମର HCF ବା ଗ.ସା.ଗୁ ଆମର 2 ବାହାରୁଥିଲା 6 ଓ 8ର। ଯଦି ଆମେ ଆକୁ ଦେଖିବା, ତାହେଲେ ଆମେ ଯେଉଁ 6 8 ଏକ୍ଜାମ୍ପଲ୍ ନେଇଥିଲେ ତା ଭିତରେ ଲ.ସା.ଗୁ ଗ.ସା.ଗୁ ଆମେ ବାହାର କରିଦେଲେ। ତାହେଲେ ଆମର 6 8 ଯେଉଁ ସଂଖ୍ୟା ନେଇଥିଲେ 6 8, ତାର ଆମର HCF ହେଲା, HCF 2 ବାହାରିଥିଲା ଆଉ LCM ବାହାରିଲା ଆମର 24। ତାହେଲେ ଆମେ ଯଦି 24 ଦେଖିବା, ଆମର HCFଟା ସବୁଠାରୁ ସଂଖ୍ୟା ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ହେଇଥିବ, ନହେଲେ ତାଠୁ ସାନ ହେବ। କଦାପି ଗ.ସା.ଗୁ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ହୋଇପାରିବ ନାହିଁ, ସବୁଠାରୁ ସାନ ସଂଖ୍ୟା ହେବ। ତାଙ୍କ ମଧ୍ୟରୁ ଯଦି ସାନ ସଂଖ୍ୟା ହେଇପାରେ, ନହେଲେ ତାଠୁ ସାନ ସଂଖ୍ୟା ହେବ। ଆଉ ଲ.ସା.ଗୁ ସର୍ବଦା ବଡ଼ ସଂଖ୍ୟା ହେବ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ହୋଇପାରେ, ନହେଲେ ବଡ଼ ସଂଖ୍ୟା ସହିତ ସମାନ ହୋଇଥାଏ। ତାହେଲେ ଲ.ସା.ଗୁ କ୍ଷେତ୍ରରେ ଆମର ଗୁଣିତକ ନିଆଯାଉଛି, ତେଣୁ ଆମର ଲ.ସା.ଗୁଟି ବଡ଼ ହେବ। ଗ.ସା.ଗୁ କ୍ଷେତ୍ରରେ ଗୁଣନୀୟକ ନିଆଯାଉଥିବାରୁ ଗ.ସା.ଗୁଟି ଆମର ସାନ ସଂଖ୍ୟା ହେଉଛି। ତାହେଲେ ଆମେ ଯଦି ଦୁଇଟି ସଂଖ୍ୟାର ଲ.ସା.ଗୁ ଆଉ ଗ.ସା.ଗୁକୁ ଆମେ ଗୁଣନ କରିବା, ତାହେଲେ ଲ.ସା.ଗୁ ଗ.ସା.ଗୁକୁ ଗୁଣନ କରିବା, ଲ.ସା.ଗୁରେ ଗ.ସା.ଗୁକୁ ଆମେ ଗୁଣନ କରିବା, ତାହେଲେ ଆମର ହେଉଛି କେତେ? 48 ହେଉଛି। ତାହେଲେ ଆମେ ଯଦି ଦୁଇଟି ସଂଖ୍ୟାକୁ ଗୁଣନ କରୁଛେ, ଦୁଇଟି ସଂଖ୍ୟାକୁ ମଧ୍ୟ ଯଦି ଆମେ ଗୁଣନ କରୁଛେ, ଆମେ 48 ହେଉଛି। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ଆମର ସେଇଥିପାଇଁ ଆମର ଲ.ସା.ଗୁ ଗ.ସା.ଗୁ ମଧ୍ୟରେ ଏତିକି ଡିଫରେନ୍ସ ହେଉଛି। ମାନେ କ'ଣ, ଏଇଟା ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରୁଥିଲେ ଆମର ଦେଇଥିବା ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ତାହେଲେ ଆମର ଏଠି ତେଣୁ ଆମର ଯଦି ସମ୍ପର୍କ ଆମେ ପାଇଗଲେ, ଅର୍ଥାତ୍ ଦୁଇଟି ସଂଖ୍ୟା ସହିତ ଗ.ସା.ଗୁ ଲ.ସା.ଗୁର କି ସମ୍ପର୍କ ରହିଛି, ତାହେଲେ ଗ.ସା.ଗୁ ସହିତ ଲ.ସା.ଗୁକୁ ଆମେ ଯଦି ଗୁଣନ କରିବା, ତାର ଗୁଣଫଳ ସର୍ବଦା ଦେଇଥିବା ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ତେଣୁ ଏଟାକୁ ଆମେ କୁହାଯାଇପାରିବ HCF into LCM equals to ଦେଇଥିବା ନମ୍ବର୍ସ ମଲ୍ଟିପ୍ଲିକେସନ୍। ତେବେ ଏବେ ସେଇ 6 8ର ଏକ୍ଜାମ୍ପଲ୍କୁ ନେଇ ଆମେ ବାହାର କରିବା ତାର ମୌଳିକ ଗୁଣନୀୟକ ସାହାଯ୍ୟରେ କିପରି ଆମେ ଗ.ସା.ଗୁ ଆଉ ଲ.ସା.ଗୁ ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖିବା ଏବେ।
ତାହେଲେ ଆମର 6ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ? 2 ଏବଂ 3। 6ର ମୌଳିକ, କାରଣ 2 ସହିତ 3, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା। ତାହେଲେ 2ରେ ଆମେ 3 ଯଦି ଆମେ ଗୁଣନ କରିବା, ଗୁଣଫଳ 6 ହେବ। ତାହେଲେ 8ର ଆମେ ମୌଳିକ ଗୁଣନୀୟକ ନେବା, ମୌଳିକ ସଂଖ୍ୟା ଗୁଡ଼ିକୁ 2 ଇଣ୍ଟୁ 2 ଇଣ୍ଟୁ 2, 2 ଇଣ୍ଟୁ 2 ଇଣ୍ଟୁ 2। ତାହେଲେ ଆମର ଯଦି ଆମେ ଦେଖିଲେ ଏଇଟା ହେଉଛି ମୌଳିକ ଗୁଣନୀୟକ ଗୁଡ଼ିକ ମାଧ୍ୟମରେ। ତାହେଲେ 6 ଓ 8ର ଆମର ଗ.ସା.ଗୁ କେତେ ହେବ? ଅର୍ଥାତ୍ HCF LCF କେତେ ହେବ ନା ତାଙ୍କ ଭିତରେ ଯେଉଁଟା ମୌଳିକ ଗୁଣନୀୟକ ଭିତରେ ଯେଉଁଟା କମନ୍ ଥିବ ସେଇଟାକୁ ଆମେ ନିଆଯିବ। ତାହେଲେ ଏଠି ଗୋଟେ ଅଛି, 2 ଅଛି, ଏଠି ତିନୋଟି 2 ଅଛି, ଆମେ କମନ୍ ଅଛି ଗୋଟେ 2 କମନ୍ ଆସୁଛି, ତେଣୁ ଗୋଟେ 2 ନେବା। ଆମ ଦ୍ୱିତୀୟ କ୍ଷେତ୍ରରେ 3 ଗୋଟେ ଅଛି, ଗୋଟେ ଅନ୍ୟ ସଂଖ୍ୟାରେ 3 ଆଦୌ ନାହିଁ, ତେଣୁ ଆମେ ସଂଖ୍ୟା 3କୁ ନେବା ନାହିଁ। କେବଳ ଯେଉଁଟା କମନ୍ ଜିନିଷ ଥିବ ସେଇ ଗୋଟାକୁ ହିଁ ଆମେ ନେବାକୁ ପଡ଼ିବ। ତାହେଲେ ଉଭୟରେ କମନ୍ ଥିବା ଦରକାର, ଉଭୟରେ କମନ୍ ଥିଲେ ଆମେ ଯାଇ ତାକୁ କରିପାରିବା। ତାହେଲେ HCF ଆମେ ପାଇଗଲେ 2। ଆମେ LCM କଥା ଚିନ୍ତା କରିବା। ଆମେ ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ କହି ରଖିଲି, ଯେଉଁଟାକି LCM ସବୁବେଳେ ସଂଖ୍ୟା ଠାରୁ ବଡ଼ ହୋଇଥାଏ, ନହେଲେ ବଡ଼ ସଂଖ୍ୟା ସହିତ ସମାନ ହେଇଥାଏ। ତାହେଲେ LCM କେତେ ନା LCM ଭିତରେ ଆମର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଏତେ ଆମକୁ ଦେଖାଯିବ ଯେ ଉଭୟ କ୍ଷେତ୍ରରେ କମନ୍ ଥାଉ ଅବା ନଥାଉ, ଆମକୁ ସେଇଟାକୁ ନିଆଯିବ, ପ୍ରଥମେ ଦେଖିବାକୁ ପଡ଼ିବ। ତାହେଲେ ଏଠି ଆମର ତିନିଟା 2 ଅଛି, ଏଠି ଆମର ଗୋଟେ 2 ଅଛି, ତାହେଲେ ସବୁଠାରୁ ଅଧିକା ଯେଉଁ ନମ୍ବର ଅଛି ସେଇଟାକୁ ନିଆଯିବ। ତାହେଲେ ଏଠି ଆମର ଅଛି ଗୋଟେ 3 ଅଛି, ଏଠି ନଥିଲେ ମଧ୍ୟ ଆମର ନିଆଯିବ ଲ.ସା.ଗୁ କ୍ଷେତ୍ରରେ, କାରଣ ଲ.ସା.ଗୁଟି ସବୁଠାରୁ ଦୁଇଟି ସଂଖ୍ୟା ଯେଉଁ ଦିଆଯାଇଥାଏ ତାଠୁ ବଡ଼ ହୋଇଥାଏ, ନହେଲେ ବଡ଼ ସଂଖ୍ୟା ସହିତ ସମାନ ହୋଇଥାଏ। ତାହେଲେ ଲ.ସା.ଗୁ ଆମର କେତେ ହେଇଯାଉଛି ନା ହେଇଯାଉଛି ଆମର 24 ହେଇଯାଉଛି। ତାହେଲେ ଏଇଟା ହେଉଛି ମୌଳିକ ଗୁଣନୀୟକ ସାହାଯ୍ୟରେ ଆମର ଲ.ସା.ଗୁ ଆଉ ଗ.ସା.ଗୁ ନିର୍ଣ୍ଣୟ। ପୂର୍ବରୁ ଗୁଣନୀୟକ ଗୁଣିତକ ମାଧ୍ୟମରେ କହିଦେଲି, ଏବେ ମୌଳିକ ଗୁଣନୀୟ ସାହାଯ୍ୟରେ କିପରି ଗ.ସା.ଗୁ ଆଉ ଲ.ସା.ଗୁ ନିର୍ଣ୍ଣୟ କଲେ ଆପଣମାନେ ସହଜରେ ବୁଝିପାରୁଥିବେ। ଏଇଟା ଆମେ ସାନ ସଂଖ୍ୟା ହେଇଥିବାରୁ ଆମେ ସହଜରେ କରିଦେଇ ପାରିଲେ, ଯଦି ବଡ଼ ବଡ଼ ସଂଖ୍ୟା ହେଇଥିବ ମଧ୍ୟ ଆମେ କରିପାରିବା, କିନ୍ତୁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ମୌଳିକ ସଂଖ୍ୟା ଗୁଡ଼ିକୁ ଖୋଜିବା ପାଇଁ ଆମେ ଜାଣିଛେ ମୌଳିକ ସଂଖ୍ୟା କାହାକୁ କହିବା, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତାହେଲେ ଏଠି ମୁଁ 6 8ର ଏକ୍ଜାମ୍ପଲ୍ ମାଧ୍ୟମରେ ଗୁଣନୀୟକ ଗୁଣିତକ ସାହାଯ୍ୟରେ ମଧ୍ୟ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କରିଦେଲି। ଏବେ ମୌଳିକ ଗୁଣନୀୟକ ସାହାଯ୍ୟରେ କରିଦେଲି। ଯେତେବେଳେ ଆମର HCF ବାହାର କରାଯିବ ସେଇ କ୍ଷେତ୍ରରେ ଆମର ଯେଉଁଟା କମନ୍ ଥିବ ସେଇଟାକୁ ନିଆଯିବ, କିନ୍ତୁ LCM କ୍ଷେତ୍ରରେ ଆମକୁ ଯେଉଁଟା ଅଧିକ ସଂଖ୍ୟକ ଥିବ ସେଇଟା ଉଭୟରେ ଥାଉ ଅବା ନଥାଉ ସେଇଟାକୁ ହିଁ ନିଆଯିବ। କାରଣ ଏଠି ଆମର କ'ଣ ଥିଲା, ଦ୍ୱିତୀୟରେ ଥିଲା ତିନୋଟି 2, ପ୍ରଥମରେ ଗୋଟିଏ 2 ଥିଲା, ତେଣୁ ଆମେ ତିନୋଟିକୁ ହିଁ ନିଆଯାଇଛି। ତାହେଲେ 3 ଗୋଟେ ଅଛି, ଦ୍ୱିତୀୟରେ ନାହିଁ, ଆମର ଯେଉଁଟା ଅଛି ମାନେ ଆମକୁ ସେଇଟା ନେବାକୁ ହିଁ ପଡ଼ିବ, ସେଇଟା ହେଉଛି ଲ.ସା.ଗୁ। ଏବେ ଆମେ ଭାଗକ୍ରିୟା ସାହାଯ୍ୟରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ଗ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କରିବା ଭାଗକ୍ରିୟା ସାହାଯ୍ୟରେ। ମୁଁ ଏକ୍ଜାମ୍ପଲ୍ ଗୋଟେ ନେଇ ରଖୁଛି, 24 ଓ 40 ମଧ୍ୟରେ ଆମେ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କରିବା ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ଆମକୁ ଏଠି କ'ଣ କରାଯାଏ ନା ଭାଗକ୍ରିୟା ପ୍ରଣାଳୀରେ ଆମକୁ ଦେଖିବା ଯେଉଁ ସଂଖ୍ୟାଟି ଦେଇଛି ସେଇ ସଂଖ୍ୟାଟି, ସେଇ ଉଭୟ ସଂଖ୍ୟାଟି କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି ଆମକୁ ସେଇଟା ଦେଖିବାକୁ ପଡ଼ିବ। ଆମକୁ ଏଥିପାଇଁ ଡିଭିଜିବୁଲ୍ ରୁଲ୍ ଆପ୍ଲାଏ କରିବାକୁ ପଡ଼ିଥାଏ। ଆପଣମାନେ ଡିଭିଜିବୁଲ୍ ରୁଲ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ତାହେଲେ ଆପଣମାନେ ଲିଙ୍କ୍ ମାଧ୍ୟମରେ ଡିଭିଜିବୁଲ୍ ବିଷୟରେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା। ତାହେଲେ ଉଭୟ ସଂଖ୍ୟାଟି ଆମେ ଜାଣିପାରୁଛେ 24 ଓ 30 ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ, ତେଣୁ ଏଠି ମୁଁ 2 ଆଗେ 2 ଦ୍ୱାରା ଭାଗ କରିନେଉଛି। ତାହେଲେ 2 ଦ୍ୱାରା ଭାଗ କଲେ ଆମର ହେବ 12, 24କୁ 2 ଦ୍ୱାରା 30କୁ ଭାଗ କଲେ ଆମର ହେବ 15। ତାହେଲେ ଏବେ ଦେଖିବା ଏ ଦୁଇଟି ସଂଖ୍ୟା 12 ଓ 15 ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 3 ଡିଭିଜିବୁଲ୍ ରୁଲ୍ ଆପଣମାନଙ୍କୁ ଜଣାଥିବ, ଯଦି ଜଣା ନାହିଁ ତେବେ ମୁଁ କହି ରଖୁଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା 3ର ଗୁଣିତକ ହୋଇଥାଏ ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ। ଆପଣ ଚାହିଁଲେ ଦେଖନ୍ତୁ 2 1 3, ତାହେଲେ 3 3 ଦ୍ୱାରା ଡିଭିଜିବୁଲ୍, ତେଣୁ ଏଇଟା 3 ଆମେ ପକାଇ ରଖିଲେ। ତାହେଲେ ହେଲେ ଏବେ ଦେଖିବା, ଆମର 4 ଆଉ 5 ସଂଖ୍ୟା ଯେଉଁ ରହିଗଲା ତଳେ, ସେଇ ସଂଖ୍ୟା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉନାହିଁ ବା ଭାଗ କରି ହେଉନାହିଁ। ତେଣୁ ଆମେ ଭାଗ କ୍ରିୟାଟିକୁ ଏଇଠି ମୁଁ ରଖି ନେଉଛି। ଆର ଦେଖିବା ଏବେ HCF ଆଉ LCM କ'ଣ ରହିଛି। ତାହେଲେ ଆମର ଏଇ 2 ଏବଂ 6, ସରି, 2 ଏବଂ 3 ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାଟି ବିଭାଜ୍ୟ ହୋଇଗଲା। ତେଣୁ ଆର HCF ହେବ, ତାହେଲେ HCF ଆମର ହେଲା 6। ଯଦି LCM କଥା ବିଚାରକୁ ନିଆଯାଏ, ତାହେଲେ LCM ନିର୍ଣ୍ଣୟ କଲାବେଳେ ଆମେ କ'ଣ HCFରେ କେବଳ ଲେଫ୍ଟ ସାଇଡ଼୍ ଯେତିକି ରହୁଥିଲା, ଲେଫ୍ଟ ସାଇଡ଼୍ ଯେତିକି ରହୁଥିଲା ତାକୁ ଗୁଣନ କରୁଥିଲେ। କିନ୍ତୁ LCM କ୍ଷେତ୍ରରେ ଆମେ ହୋଲ୍ ନମ୍ବର ହୋଲ୍ ଯେତିକି ରହିଲା ତାକୁ ମଲ୍ଟିପ୍ଲାଏ କରିବାର ଅଛି। ତାପରେ ଆମର LCM ବାହାରିଗଲା 120। ଆଉ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେଇ ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ଆମେ ଦେଖିବା ପ୍ରଥମେ ଏଇ ତିନୋଟି ସଂଖ୍ୟା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମକୁ ଦେଖିବା ଏଇ ତିନୋଟି ସଂଖ୍ୟା 24, 45, 60 3 ଦ୍ୱାରା ବିଭାଜ୍ୟ। ଏବଂ 8, 15 ଆଉ 20। ତାହେଲେ 8, 15 ଆଉ 20 କେଉଁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି? ତାହେଲେ କେଉଁ ସଂଖ୍ୟା ଦ୍ୱାରା ହେଉ ନାହିଁ, ଡିଭିଜିବୁଲ୍ ହେଉନାହିଁ। ତେଣୁ ଆମେ ଆଉ ଆଗକୁ ଯାଇପାରିବା ନାହିଁ। ତେବେ କେବଳ ଆର ଯଦି ଆମେ HCF ପଚରାଯାଏ, ଆମେ ତାହେଲେ HCF ଆମର କହିବା କେତେ? HCF ଆମର ହେବ 3, 3 ହେବ। ଯଦି ଆମର HCF ପଚରା ଯାଇଥାଏ, କେବଳ ଆମକୁ ଦେଖିବାକୁ ପଡ଼ିବ ଯେ ସେଇ ତିନୋଟି ସଂଖ୍ୟା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି, ସେଇଟା ହେଉଛି ଆମର HCF। ଯଦି ଆମର ଡିଭିଜିବୁଲ୍ ହେଉନି, ଆମର ଏଇଠି 15, 20, 5 ଦ୍ୱାରା ବିଭାଜ୍ୟ ହେଉଥିବା ବେଳେ 8ଟି ବିଭାଜ୍ୟ ହୋଇପାରିନାହୁଁ, ତେଣୁ ଆମେ ଆଗକୁ ବଢ଼ିପାରିବା ନାହିଁ। କେବଳ ଆମେ ଯଦି HCF କଥା ଚିନ୍ତା କରାଯାଏ, ଆମେ କେବଳ ଏତିକିରେ ଛାଡ଼ିଦେବା। ତାହେଲେ ଆର HCF ହେଉଛି 3। ଯଦି ଆମେ LCM କଥା ଚିନ୍ତା କରିବା, ତାହେଲେ LCM କ୍ଷେତ୍ରରେ ଆମକୁ ବାହାର କରିବାକୁ ହେଲେ ଆମେ ସବା ନିମ୍ନ ଯାକେ ପହଞ୍ଚିବାକୁ ପଡ଼ିବ। ତାହେଲେ ଏଠି ଆମେ ଦୁଇଟି ସଂଖ୍ୟା ଯଦି କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ତେବେ ଆମେ ଦୁଇଟି ସଂଖ୍ୟାକୁ ନେଇ ରଖିବା। ତେବେ ଆମେ ଦୁଇକି ଯଦି ମୁଁ ନେଉଛି, ଯେଉଁଟା ବିଭାଜ୍ୟ ହେବ ନାହିଁ, ସିଧାସଳଖ ଓହ୍ଲାଇ ଦେବା ତାକୁ। ପୁନର୍ବାର ମଧ୍ୟ ମୁଁ 2 ନେବି, କାରଣ 2, 4 ଆଉ 10 ଅଛି, ଯେଉଁଟାକି 2 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତେଣୁ ମୁଁ 2କୁ ପୁନର୍ବାର ମଧ୍ୟ ନେଇପାରିବି। ଏବେ ଆମେ ଚିନ୍ତା କରିବା, ଏବେ ଆମେ ଦେଖିବା କେଉଁ ଦୁଇଟି ସଂଖ୍ୟା ହେଉଛି। ତାହେଲେ ଏବେ 15 ଆଉ 5, 5 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ ବିଭାଜ୍ୟ ହେଉନାହିଁ। ତେଣୁ ଆମେ ଯଦି LCM କଥା ଚିନ୍ତା କରିବା, ଏଇ ଟୋଟାଲ ହେବ ଆମର LCM। ତାହେଲେ ଆର LCM କେତେ ହେବ? ଆମର LCM ବାହାରିବ, ଏଇ ଟୋଟାଲକୁ ଆମେ ମଲ୍ଟିପ୍ଲାଏ କରିଦେବା। ତାହେଲେ ଆମ ଟୋଟାଲ LCM ହେବ 360 ହେବ। ଆମର ଏଇ ଟୋଟାଲକୁ ମଲ୍ଟିପ୍ଲାଏ କରିବା। ଏଇ ଟୋଟାଲକୁ ମଲ୍ଟିପ୍ଲାଏ କଲେ ଆମର LCM ହେବ 360। କିନ୍ତୁ ଆମର HCF ବାହାରିଥିଲା କେବଳ 3 ବାହାରୁଥିଲା। ତାହେଲେ ଏଇଟା ହେଉଛି LCM ଆଉ HCF ଆଉ LCM ମଧ୍ୟରେ ଡିଫରେନ୍ସ। ଏତିକି ରହିଛି ଡିଫରେନ୍ସ। ଆମର HCFଟା ସବୁଠାରୁ ସାନ ହୋଇଥାଏ, ନହେଲେ ସାନ ସଂଖ୍ୟା ସହିତ ସମାନ ହେଇଥାଏ। କିନ୍ତୁ LCM କ୍ଷେତ୍ରରେ କ'ଣ ହେଇଥାଏ ନା, ଯେଉଁଟାକି ଲ.ସା.ଗୁ, ଲ.ସା.ଗୁଟା ସବୁବେଳେ ସଂଖ୍ୟାଠାରୁ ବଡ଼ ହେଇଥାଏ। ଯଦି ଆମେ LCM, LCM ଆଉ HCF କଥା ଚିନ୍ତା କରିବା, ତାହେଲେ ଆମର କ'ଣ ସବୁବେଳେ HCF ହେଉଛି LCMର ଗୁଣନୀୟକ ଆଉ ଗ.ସା.ଗୁ ଲ.ସା.ଗୁର ଗୁଣନୀୟକ, ଆଉ ଲ.ସା.ଗୁ ଗ.ସା.ଗୁର ଗୁଣିତକ। କାହିଁକିନା ଆମର HCF ଆର ବାହାରୁଥିଲା କେତେ? HCF ବାହାରୁଥିଲା ଆମର 3। ଆମେ ଯଦି 3କୁ 360 ଦ୍ୱାରା ଭାଗ କରିବା, ତେବେ ଏଟା ବିଭାଜ୍ୟ ହେଇଯିବ, ଡିଭିଜିବୁଲ୍ ହେଇଯିବ। ତେଣୁ ଆମର କୁହାଯିବ ଗ.ସା.ଗୁ ଲ.ସା.ଗୁର ଗୁଣନୀୟକ। କାରଣ ଗୁଣନୀୟକ ଆମେ 360ର ଯଦି ଆମେ ଗୁଣନୀୟକ ବାହାର କରିବା, ମୌଳିକ ଗୁଣନୀୟକ ହେଉ ବାହାର କରିବା, ତେବେ 3 ଆସିବ। ତେଣୁ ଆମର 3କୁ ଆର ଗୁଣନୀୟକ କୁହାଯିବ ଲ.ସା.ଗୁର, ଆଉ ଗ.ସା.ଗୁର ଏଇଟା ହେଉଛି ଗୁଣିତକ ଲ.ସା.ଗୁ। ତେଣୁ ଯଦି ଆମକୁ ଦୁଇଟି ସଂଖ୍ୟାର ଲ.ସା.ଗୁ ଗ.ସା.ଗୁ ଗୋଟେ ଦେଇଦେଇଛି, ତେବେ ଆମେ ଗ.ସା.ଗୁ ଲ.ସା.ଗୁ ତାର ହେଉଛି କି ନାହିଁ କେମିତି ଜାଣିପାରିବା? ଯଦି ଗ.ସା.ଗୁ ଲ.ସା.ଗୁ ଯଦି ପରସ୍ପର ଡିଭିଜିବୁଲ୍ ହେଇଯିବ, ତେବେ ଆମେ ଜାଣିପାରିବା ଯେ ସେଇ ସଂଖ୍ୟାର ବା ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟାର ଏଇଟା ହେଉଛି ଲ.ସା.ଗୁ ଆଉ ଗ.ସା.ଗୁ। ବଡ଼ ବଡ଼ ସଂଖ୍ୟାକୁ ଆମର ଭାଗକ୍ରିୟା ପ୍ରଣାଳୀରେ କରିବା ସମୟରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କ୍ଷେତ୍ରରେ, କାହିଁକି ନା ଆମକୁ ସବୁର ଡିଭିଜିବୁଲ୍ ରୁଲ୍ ମନେ ନଥାଏ। ଯଦି କୌଣସି କ୍ଷେତ୍ରରେ ଆମେ ଛାଡ଼ି ପଳେଇ ଯାଉ, ତେବେ ଆମର ଭୁଲ ହେଇଯାଇଥାଏ। ତେଣୁ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କିପରି ଆମେ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କରିବା? ତାହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେଉଁଟାକି ହେଉଛି 24 ଓ 45। ତାହେଲେ ଆମକୁ କ'ଣ କରାଯାଏ? ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଯେମିତି ଆମେ ସାଧାରଣ ହରଣ କରିଥାଉ, କିନ୍ତୁ ନିରନ୍ତର ଭାବରେ ଏଇଟା ଚାଲିବ, ସେଥିପାଇଁ ଏଇଟା ଆର ନାଁ ହେଇଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ଯେଉଁଟା ବଡ଼ ସଂଖ୍ୟା ହେଇଥାଏ ଆମେ ତାକୁ ଭାଜ୍ୟ ନେଇଥାଉ, ଯେଉଁଟା ସାନ ସଂଖ୍ୟା ହେଇଥାଏ ଆମେ ତାକୁ ଭାଜକ ନେଇଥାଉ। ସାଧାରଣ ଆମେ ଯେମିତି ହରଣ ହେଇଥାଏ ସେହିପରି ଭାବରେ ହରଣ ହେବ। ତାହେଲେ ଯେଉଁଟା ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କେମିତି କରାଯିବ ନା, ଏତିକି ତ ଆମର ହରଣ ସରିଗଲା, ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିଦେଲେ, କିନ୍ତୁ ଏଠି ଆମର ଏଇ ହରଣ ବା ଭାଗକ୍ରିୟାଟି ସରୁ ନାହିଁ। ତେଣୁ ଆଗକୁ କିପରି ବଢ଼ିବ ନା, ପୂର୍ବରୁ ଯେଉଁ ସଂଖ୍ୟାଟା ଭାଜକ ହେଇଥିଲା, ପୂର୍ବରୁ ଯେଉଁ ସଂଖ୍ୟା ଆମର ଭାଜକ ହେଇଥିଲା, ସେଇ ସଂଖ୍ୟା ଆମର ଦ୍ୱିତୀୟ ଷ୍ଟେପ୍ରେ ଭାଜ୍ୟ ହେବ। ତାହେଲେ ଏଠି ଆମେ ଏପର୍ଯ୍ୟନ୍ତ ଭାଗଶେଷ ପାଇନାହୁଁ, ତେଣୁ ଆଗକୁ ଆମେ କରିବା। ତାହେଲେ ଏଇଟା ପୁଣି ପୁନର୍ବାର ସେଇ ପୂର୍ବ ଷ୍ଟେପ୍, ଏଇ 21 ହେବ ଆମର ଏଠି ଭାଜ୍ୟ ହେବ। ତାହେଲେ 21 ଏଇଟା ହେଉଛି ଡିଭିଜିବୁଲ୍ ପୁରା ହେଇଯାଉଛି 3 ଦ୍ୱାରା, ଯେଉଁଟାକି ଭାଗଶେଷ ଆମର 0 ରହିଯାଉଛି। ତାହେଲେ ଭାଗଶେଷ ଆମର 0 ପାଇଗଲେ। ତେଣୁ ଆମେ ଏଇଟା କେବଳ ଗ.ସା.ଗୁ ନିର୍ଣ୍ଣୟ କ୍ଷେତ୍ର ପାଇଁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଯେଉଁ ସଂଖ୍ୟା ଆମେ ଯେପର୍ଯ୍ୟନ୍ତ ଭାଗଶେଷ 0 ହୋଇନାହିଁ ସେଇ ପର୍ଯ୍ୟନ୍ତ ଆମେ ଗୁଣନ କରିଚାଲିବା। ତାହେଲେ ଶେଷରେ ପାଇଥିବା ଭାଜକଟି ହୋଇଥାଏ ଆର ଗ.ସା.ଗୁ। ତାହେଲେ 24 ଏବଂ 45ର ଆମର ଗ.ସା.ଗୁ ହେଉଛି, HCF ହେଉଛି ତାହେଲେ 3, ଯେଉଁଟା ଶେଷ ଭାଜକ, ଯେଉଁଟା ଶେଷ ଭାଜକ ସେଇଟା ହୋଇଥାଏ ଗ.ସା.ଗୁ। ଏବଂ ଏଇଟା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇ ପ୍ରଣାଳୀ ମାଧ୍ୟମରେ ଆମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ କରିଦେଇପାରିବା। ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ମଧ୍ୟ ମୁଁ ଏକ୍ଜାମ୍ପଲ୍ ନେବି, ଏବେ ବଡ଼ ସଂଖ୍ୟାକୁ ଦେଖେଇଦେବି, ଯେଉଁଟାକି ଆପଣମାନଙ୍କର ଯଦି ବିଶ୍ୱାସ ହେଉନଥିବ ଏଇ ପ୍ରକ୍ରିୟାରେ ଆମେ ବଡ଼ ସଂଖ୍ୟାକୁ କରିପାରିବା ନାହିଁ ବୋଲି, ତେଣୁ ମୁଁ କରି ଦେଖେଇଦେବି। ତାହେଲେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣ ସହଜରେ ବୁଝିପାରିବେ। ଟିକେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଉଛି, ବଡ଼ ସଂଖ୍ୟାଟି ଯେଉଁଟାକି 429 ଆଉ 715। ତେବେ ଏଇ ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। କେବଳ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମର ସଂଖ୍ୟାର କେବଳ ଗ.ସା.ଗୁ ନିର୍ଣ୍ଣୟ କରାଯାଇପାରେ। ତାହେଲେ ଯେଉଁ ସଂଖ୍ୟାଟି ବଡ଼ ହୋଇଥାଏ ତାକୁ ଆମେ ଭାଜ୍ୟ ନେବା। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖନ୍ତୁ, ହେଇଯିବ, ଆପଣଙ୍କର ମଧ୍ୟ ହେଇଯିବ ସହଜରେ। ପୁନର୍ବାର ସେଇ ଷ୍ଟେପକୁ ଆଗକୁ ନେବା, ଯେପର୍ଯ୍ୟନ୍ତ ଭାଗଶେଷ ଆମର ଶୂନ ନ ହୋଇଛି ସେଇ ପର୍ଯ୍ୟନ୍ତ ଆମେ କରି ଚାଲିବା। ତାହେଲେ ପୂର୍ବର ଯେଉଁଟା ହେଇଥାଏ ଭାଜକ, ସେଇଟା ଦ୍ୱିତୀୟ ଷ୍ଟେପ୍ରେ, ପରବର୍ତ୍ତୀ ଷ୍ଟେପ୍ରେ ଭାଜ୍ୟ ହେଇଯାଏ। ସରି, 260। ତାହେଲେ ଏଇଟା ଆମେ ଦେଖିବା। ତାହେଲେ ଏଇ କ୍ଷେତ୍ରରେ ଆମର ଭାଗଶେଷ ଶୂନ ହେଇଯାଇଛି, ତେଣୁ ଆମର ଗ.ସା.ଗୁ କେତେ ବାହାରିବ? 429 ଆଉ 715ର ନା 143। ତାହେଲେ ଆମର HCF ପାଇଗଲେ ଆମେ। ତାହେଲେ 429 ଏବଂ 715ର ଆମର ଗ.ସା.ଗୁ ବା HCF ପାଇଗଲେ 143। ଏଇଟା ଏବେ ଆପଣମାନେ ପୁରା କ୍ଲିଅର୍ ହୋଇଯାଇଥିବେ, ମୁଁ ଭାବୁଛି ଆପଣମାନେ କ୍ଲିଅର୍ ହୋଇଯାଇଥିବେ ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ଏଇ ପ୍ରକ୍ରିୟା ମାଧ୍ୟମରେ ଆମେ ଯେକୌଣସି ବଡ଼ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିଦେଇ ପାରିବା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରୋବ୍ଲେମକୁ ମୁଁ ସଲ୍ଭ କରି ରଖୁଛି, ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖୁଥାନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସହଜରେ ଆପଣଙ୍କର ଏଇ ଗ.ସା.ଗୁ ଲ.ସା.ଗୁ ଟପିକ୍ଟି ପୁରା କ୍ଲିଅର୍ ହୋଇଯିବ। ତାହେଲେ ଏଠି ଆମେ ସାଧାରଣ ସଂଖ୍ୟା ଗୁଡ଼ିକର ଆମେ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କରିବା ଜାଣିଗଲେ। ଏବେ ଭଗ୍ନ ସଂଖ୍ୟା ମାନଙ୍କର ଗ.ସା.ଗୁ ଲ.ସା.ଗୁ କିପରି ନିର୍ଣ୍ଣୟ କରିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ରଖୁଛି। ତାହେଲେ ଏଇ ଭଗ୍ନ ସଂଖ୍ୟାର ଆମେ ଏଇ ତିନୋଟି ସଂଖ୍ୟାର ଆମର ଗ.ସା.ଗୁ ନିର୍ଣ୍ଣୟ କରିବା, ଗ.ସା.ଗୁ ହେଉ କିମ୍ବା ଲ.ସା.ଗୁ ହେଉ। ତେବେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା କିପରି ନା, ଏଟାକୁ ଆମର ଡିନୋମିନେଟର କୁହାଯାଏ, ଏଟାକୁ ଆମର ନ୍ୟୁମେରେଟର କୁହାଯାଏ। ସରି, ଏଟାକୁ ନ୍ୟୁମେରେଟର, ଏଟାକୁ ଡିନୋମିନେଟର କୁହାଯାଏ। ତାହେଲେ ଆମର ଗ.ସା.ଗୁ ଯେତେବେଳେ HCF ବାହାର କରାଯାଏ, ଗ.ସା.ଗୁ ନିର୍ଣ୍ଣୟ କରିବା, ତେବେ ଆମର ଉପର ସଂଖ୍ୟାମାନଙ୍କର ଗ.ସା.ଗୁ, ଉପର ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ HCF କାହାର ନିର୍ଣ୍ଣୟ କରିବା ନା 5, 10 ଏବଂ 25 ଆର ବାହାର କରିବା, ଆମେ HCF ବାହାର କରିବା। ତଳେ ତାର LCM ବାହାର କରିବା, ତଳ ସଂଖ୍ୟାର ଯେଉଁଟାକି ହରରେ ଯେଉଁ ସଂଖ୍ୟା ଅଛି। ତାହେଲେ ଲବମାନଙ୍କର ଗ.ସା.ଗୁ, ହରମାନଙ୍କର ଲ.ସା.ଗୁ। ତେବେ ଆର ଗ.ସା.ଗୁ କେତେ ନିର୍ଣ୍ଣୟ ହେବ? ତାହେଲେ ଯଦି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ତାହେଲେ 5, 10 ଆଉ 25ର ଗ.ସା.ଗୁ ହେବ 5 ହେବ। ତାହେଲେ ଆର ଗ.ସା.ଗୁ ହେଉଛି 5 ଏଇ ତିନୋଟି ସଂଖ୍ୟାର। ତାହେଲେ ଆର ଲ.ସା.ଗୁ କେତେ ଆମର ହେବ? ଆପଣ ଷ୍ଟେପ୍ ବାଇ ଷ୍ଟେପ୍ LCM ପଦ୍ଧତିରେ ଭାଗକ୍ରିୟା ପ୍ରଣାଳୀରେ କରିପାରିବେ। ଲ.ସା.ଗୁ ଆମର 36 ବାହାରୁଛି। ମୁଁ ଆଗରୁ ମଧ୍ୟ କହି ରଖିଥିଲି, ଯେଉଁ ସଂଖ୍ୟାଟି ଦେଇଥିବ, ଯେଉଁ ତିନୋଟି ସଂଖ୍ୟା, ସରି ଟିକେ ମିଷ୍ଟେକ୍ ହେଇଗଲା, 36। ତାହେଲେ ଆମର କ'ଣ ଏଇଟା ହେଉଛି ଆର HCF ହେଉଛି, ଏଇ ସଂଖ୍ୟାର HCF ହେଉଛି ଏଇଟା ହେଇଥାଏ। ତାହେଲେ ଏଇ ତିନୋଟି ଭଗ୍ନ ସଂଖ୍ୟାର ଆମର HCF ହେଲା 5/36। ଯଦି ଆମେ LCM କଥା କହିଥାନ୍ତେ, ତେବେ ଆମର ଓଲଟି ଯାଇଥାନ୍ତା। ଆମର LCM କ୍ଷେତ୍ରରେ କ'ଣ ହେଇଥାନ୍ତା ନା, LCM କ୍ଷେତ୍ରରେ ଯେଉଁଟା ଆମର ଓଲଟା ହେଇଯାଇଥାନ୍ତା, ଓଲଟା ହେଇଯାଇଥାନ୍ତା କ'ଣ LCM ନେଇଥାନ୍ତା ଉପର ସଂଖ୍ୟା ମାନଙ୍କର, ଆଉ।
ତଳ ସଂଖ୍ୟାମାନଙ୍କର HCF ନିଆଯାଇଥାନ୍ତା। ଆର LCM, ଆର HCF ନେବା। ଏଇଟା ହେଉଛି LCM କ୍ଷେତ୍ରରେ, କିନ୍ତୁ ଲ.ସା.ଗୁ କ୍ଷେତ୍ରରେ ଯାହା, ଗ.ସା.ଗୁ କ୍ଷେତ୍ରରେ ତାର ଓଲଟାଟା। ତାହେଲେ ଆର LCM ଆମର କେତେ ବାହାରିବ? ଯଦି ଆମେ LCMକୁ ବିଚାରକୁ ନେବା, ଆମର LCM ବାହାରିବ କେତେ? ତେବେ ଆମର ଆର LCM ବାହାରିବ କେତେ? ଆମେ ଯଦି ଏ ତିନୋଟି ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ତାର ଲ.ସା.ଗୁ ହେବ 50 ହେବ, ଆଉ ଗ.ସା.ଗୁ ହେବ, ଏ ତିନୋଟି ସଂଖ୍ୟାର ଗ.ସା.ଗୁ କେତେ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ ଆଉ 2 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇଯିବ। ତେଣୁ ଆର ଗ.ସା.ଗୁ ହେଉଛି 6 ହେଇଯାଉଛି। ତେଣୁ ଆକୁ ଆମେ ସିମ୍ପ୍ଲିଫାଏ କରିଦେବା, କାହିଁକି ନା ଏଇ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଏଇଟା ହେବ ଆର ଆନ୍ସର୍ ହେବ ଏତିକି। ତାକୁ ଆମେ ଯେହେତୁ ଏଇଟା ଅପ୍ରକୃତ ଭଗ୍ନାଂଶ ହେଇଯାଉଛି, ଆମେ ତାକୁ ଚାହିଁଲେ ମିଶ୍ର କରିଦେଇପାରିବା। ତାହେଲେ ଏତିକି ହେଉଛି ତାର ଆନ୍ସର୍। ଆଉ ଭଗ୍ନ ସଂଖ୍ୟାର LCM ଆଉ HCF ଏତିକି ହେଉଛି ତାର ପ୍ରୋସେସ୍। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଯଦି ଦେଖିଥିବେ ସଠିକ୍ ଭାବରେ, ତାହେଲେ LCM ଭଗ୍ନ ସଂଖ୍ୟାର HCF ଆଉ LCM ଠିକ୍ ଭାବରେ ବୁଝିପାରିବେ। ଯଦି ଆମର ଏଇଭଳି ଭାବରେ କୋଶ୍ଚିନ୍ ଆସେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ, ତେବେ ଏଇ କ୍ଷେତ୍ରରେ ଆମେ କିପରି ଉତ୍ତର ନିର୍ଣ୍ଣୟ କରିବା, ସଲ୍ଭ କରିପାରିବା ପ୍ରୋବ୍ଲେମକୁ? ତାହେଲେ ଏଠି ଆମ କେଉଁ ବୃହତ୍ତମ ସଂଖ୍ୟା ଦେଉଛି? ବୃହତ୍ତମ ସଂଖ୍ୟା ଭାବିଲେ ଆପଣମାନେ ଭାବନ୍ତୁନି ଯେ ଗୋଟେ ବଡ଼ ସଂଖ୍ୟା ହୋଇଥିବ, ଏଇଟା ନୁହେଁ। ଆମର ଏଇଭଳି ପ୍ରୋବ୍ଲେମ୍ ଆସିଲେ ଆମକୁ କ'ଣ କରାଯାଏ ନା, ଯଦି ବୃହତ୍ତମ ସଂଖ୍ୟା ଆସିଛି ତେବେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଗ.ସା.ଗୁ ନିର୍ଣ୍ଣୟ ପ୍ରଶ୍ନ। ଯଦି ଲଘିଷ୍ଠ ସଂଖ୍ୟା ଆସିଥାନ୍ତା ବା ସବୁଠାରୁ ସାନ ଆସିଥାନ୍ତା, ତେବେ ସେଇଟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିଥାନ୍ତେ। ତ ଯେହେତୁ ଏଠାରେ ଆମର ଆସିଛି ବୃହତ୍ତମ ସଂଖ୍ୟା, ତେବେ ଆମର ଗ.ସା.ଗୁ ନିର୍ଣ୍ଣୟ କରିବା। ଏତିକିଟା ଆପଣ କ୍ଲିଅର ହେଇଗଲେ। ତାହେଲେ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଦେଇଛି, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଦେଇଦେଇଛି 5 ରହିବ ବୋଲି। ତେବେ ଆମେ ପ୍ରଥମେ ଆଗେ 5କୁ ବିୟୋଗ କରିଦେବା, ପ୍ରତ୍ୟେକ ସଂଖ୍ୟାରୁ ଆମେ 5କୁ ବିୟୋଗ କରିଦେବା। 245ରୁ ଆମେ 5କୁ ବିୟୋଗ କରିବା, ଯେଉଁଟାକି ଆମର ହେବ 240 ହେବ। 1029ରୁ 5କୁ ବିୟୋଗ କରିବା, 1024 ହେବ। ତେବେ ଆମର ଏଇ ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଏଇ ଦୁଇଟି ସଂଖ୍ୟାର ଗ.ସା.ଗୁ ଆପଣମାନେ ଚାହିଁଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିପାରିବେ ଏବଂ ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ନିର୍ଣ୍ଣୟ କରିଦେଇପାରିବେ। ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଯଦି ଦେଖିବା, ତାହେଲେ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ମଝିରେ ନେବା, ଭାଜ୍ୟ ଭାବରେ ନେବା। ଆମେ 4 ପକାଉଛେ ଭାଗଫଳରେ, ତେବେ ଆମର ହେବ 960 ହେବ। ଏହିପରି ଭାବରେ ଆମେ କରିଚାଲିବା। ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଯେଉଁପରି ଭାବରେ ହୁଏ ସେହିପରି ଭାବରେ ଆମେ ଆଗକୁ କରିଚାଲିବା। ତାହେଲେ ଆମେ ଏଠି 64 ଯେହେତୁ ଅଛି, ଆମେ 3 ପକାଇଦେବା। 48 ହେଉଛି ଆମର ଭାଗଶେଷ। ଏଠି ଆମର ଭାଗଶେଷ ହୋଇନାହିଁ, ତେଣୁ ଆମେ ଏହିପରି ଭାବରେ ଆଗକୁ ଚାଲିବା। ଆମ ଭାଗଶେଷ ଶୂନ ହେଉନାହିଁ, ତେଣୁ ଆମେ କ'ଣ କରିବା ନା, ମୋର ଯେହେତୁ ଜାଗା ସର୍ଟ ହେଇଛି, ମୁଁ ଏପଟେ କରି ରଖୁଛି। ତାହେଲେ ଏଇଠି ଆମର ଭାଗଶେଷ 0 ହୋଇଯାଇଛି। ତେଣୁ ଆମର ଦୁଇ ଆମର ଗ.ସା.ଗୁ ହେଉଛି 16। ତାହେଲେ ଆମର କୋଶ୍ଚିନ୍ ଥିଲା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଏଇ ସଂଖ୍ୟାଟି ହେଉଛି ଗ.ସା.ଗୁ ହେଉଛି 16। ତାହେଲେ ଆମର ଆନ୍ସର ହେବ 16। ଆପଣମାନେ ବୁଝିପାରିନଥିବେ ଯଦି ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ।